ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 31ରୁ, ଯୀଶୁଙ୍କ ବାସ୍ତବ ଆତ୍ମୀୟ ସ୍ୱଜନ। ସେତେବେଳେ ତାଙ୍କ ମା ଓ ଭାଇମାନେ ଆସି ବାହାରେ ଠିଆ ହୋଇ ତାଙ୍କୁ ଡକାଇ ପଠାଇଲେ। ତାଙ୍କର ଚତୁଃପାର୍ଶ୍ୱରେ ବସୁଥିବା ଲୋକେ ତାକୁ କହିଲେ, ତୁମ ମା ଓ ଭାଇ ଭଉଣୀମାନେ ବାହାରେ ତୁମକୁ ଅପେକ୍ଷା କରୁଅଛନ୍ତି। ଯୀଶୁ ଉତ୍ତର ଦେଲେ, କିଏ ମୋର ମା ଓ ମୋର ଭାଇମାନେ? ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସୁଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ହିଁ ମୋର ଭାଇ, ଭଉଣୀ ଓ ମୋର ମା। Praise the Lord, praise the Lord. ପ୍ରକାଶନ ଜୀବନ ପୂର୍ବେ ପ୍ରାୟ 30 ବର୍ଷ ଯୀଶୁ ତାଙ୍କ ମାଙ୍କ ସଙ୍ଗେ ରହିଲେ ଓ ପ୍ରକାଶନ ଜୀବନ ଆରମ୍ଭ କଲା ପରେ ଯୀଶୁ ତାଙ୍କର 12 ଜଣ ପ୍ରେରିତମାନଙ୍କ ସଙ୍ଗେ ଆଜି ଏଇଠି, କାଲି ସେଇଠି, ମାନେ ନିଜ ଘରରେ ବେଶୀ ସମୟ ମାନେ ମାଙ୍କ ସଙ୍ଗେ ରହିଲା ପରି କୁଆଡ଼େ ହେଲେ ଲେଖା ନାହିଁ। ହେଲେ କେ ଜାଣେ କେତେକ ମାସ ପରେ କୁମାରୀ ମାରିଆ ତାଙ୍କର ଆହୁରି ଅନ୍ୟ କେତେ ଜଣ ବନ୍ଧୁବାନ୍ଧବ ଲୋକମାନଙ୍କ ସଙ୍ଗେ ଯୀଶୁଙ୍କୁ ଦେଖା ପାଇ ଆସୁଛନ୍ତି। ସେତେବେଳେ ତାଙ୍କ ମା ଓ ଭାଇମାନେ ଆସି ବାହାରେ ଠିଆ ହୋଇ ତାକୁ ଡକାଇ ପଠାଇଲେ। ମାନେ ଆଉ ଆସିକି ଏମିତି ରହୁଛନ୍ତି, ଆଉ କିଏ ହେଲେ ତାଙ୍କର ମାଆକୁ ଚିହ୍ନିଥିବା ଲୋକମାନେ ଆସିକି ତାକୁ ଖବର ଦେଇଥିବେ, ପ୍ରଭୁ, ଆପଣଙ୍କର ମା ଆସିକି ଠିଆ ହେଉଛନ୍ତି। ତାଙ୍କର ଉତ୍ତର, କିଏ ମୋର ମା? ବେଳେବେଳେ ଆମର କେତେ ଜଣ ଖ୍ରୀଷ୍ଟିଆନ ଭାଇମାନେ ଏଇ ବାକ୍ୟ ନେଇକି, ଦେଖନ୍ତୁ ଦେଖନ୍ତୁ, ଯୀଶୁ ନିଜକୁ ପଚାରିଛନ୍ତି, କିଏ ମୋର ମା ବୋଲି। ଯେଉଁ ମା ତାକୁ ପ୍ରସବ କଲେ, ଯେଉଁ ମାଙ୍କ ସଙ୍ଗେ ସେ ଦୀର୍ଘ 30 ବର୍ଷ ରହୁଥିଲେ, ଯେଉଁ ମାଙ୍କୁ ଈଶ୍ୱର ବାଛିଲେ ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟିଏ ଭୂମିକା ପାଇ, କ'ଣ ଆପଣମାନେ ଭାବୁଛନ୍ତି? କିଏ ହେଲେ ଆସିକି ତାକୁ କିଏ ଖବର ଦେବ, ହେଁ, କିଏ ସେ? ସେମିତି ଯୀଶୁ କହୁଥିବେ କି? ଜମା ନାହିଁ। ନିଶ୍ଚୟ ତାକୁ ଆଦର ସହକାରେ ଆଗକୁ ଆସିକି କିଏ ଜାଣେ ଲୋକମାନଙ୍କୁ ଏ ହେଉଛି ମୋର ମା ପରିଚୟ ଦେଇଥିବେ। Praise the Lord, praise the Lord. ମାନେ କୁମାରୀ ମାରିଆଙ୍କୁ ତାଙ୍କର ପଦବୀରୁ ତଳକୁ ଆଣିବାଠାରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେ ପଦବୀ ଆଡ଼କୁ, ତାହା ହିଁ ପରବର୍ତ୍ତୀ ବାକ୍ୟରେ ଆମ୍ଭମାନେ ଶୁଣୁଛୁ। ବାକ୍ୟ 34, ମାର୍କ 3:34ରେ, ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସିଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। କୋଉମାନେ? ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ। Praise the Lord, praise the Lord, praise the Lord. ସତ କୁମାରୀ ମାରିଆ ଯୀଶୁଙ୍କୁ ଜନ୍ମଦାନ କଲେ। ଯୀଶୁ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ତାଠାରୁ ଯେତେବେଳେ କୁମାରୀ ମାରିଆ କହିଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ଜୀବନୀ ପୁରାପୁରି 100% ଯେଉଁ ସଦାପ୍ରଭୁ ତାକୁ ସୃଷ୍ଟି କରିଅଛନ୍ତି, ତାଙ୍କର ଚରଣ ତଳେ ଉତ୍ସର୍ଗ କରିବା ପାଇଁ କୁମାରୀ ମାରିଆ ଦେଖାଇଥିବା ସେହି ସାହସ, ତାହା ହିଁ ସ୍ପଷ୍ଟ ଭାବରେ ଯୀଶୁ ଏଠି ଦେଖାଉଛନ୍ତି। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ହେଲେ ସେଇଠୁ ଆରମ୍ଭ କରି ଗବ୍ରିଏଲ ଦୂତକୁ ହଁ, ୟେସ୍, ଫିଆତ। ତାପରେ ଆମେ ଆଉ ଗୋଟେ ଦୃଶ୍ୟ ଆମକୁ ଦେଖିବାକୁ ପାଇବୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ପତ୍ନୀ, କ୍ଲେଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମଗଦଲିନା ଠିଆ ହୋଇଥିଲେ। ଯୀଶୁଙ୍କ କ୍ରୁଶ ତଳେ କୁମାରୀ ମାରିଆ ଠିଆ ହେଇଥିଲେ। ସେତିକିରେ ସରିଲା କି? ନାହିଁ। ଯୀଶୁଙ୍କ ପୁନରୁତ୍ଥାନ ପରେ ଠିକ୍ ପେନ୍ତକୋସ୍ତା ପର୍ବ ପାଇଁ ପ୍ରେରିତମାନଙ୍କ ସଙ୍ଗେ ବସି ସେମାନଙ୍କୁ ପ୍ରସ୍ତୁତ କରାଇବା ଜଣେ ମା ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 12ରୁ। ତତ୍ପରେ ସେମାନେ ଓଲିବେତ ନାମକ ପାହାଡ଼ରୁ ଜେରୁସାଲେମକୁ ଫେରିଲେ, ଯାହା ବିଶ୍ରାମବାରର ଚାଲି ପରିମାପକ ଦୂରରେ ଅବସ୍ଥିତ। ସେଠାରେ ପହଞ୍ଚିଲା ପରେ ସେମାନେ ଯେଉଁ ଉପରେ କୋଠରୀରେ ବାସ କରୁଥିଲେ, ସେଟାକୁ ଗଲେ। ସେମାନେ ଥିଲେ ପିତର, ଯୋହନ, ଯାକବ, ଆନ୍ଦ୍ରେୟ, ଫିଲିପ, ଥୋମସ, ବର୍ତ୍ତଲୋମିୟ, ମାଥ୍ୟୁ, ଆଲଫେସଙ୍କ ପୁତ୍ର ଯାକବ, ଦେଶପ୍ରେମୀ ସିମନ ଏବଂ ଯାକବଙ୍କ ପୁତ୍ର ଜୁଦାସ। ସେମାନେ କେତେଜଣ ମହିଳା ଏବଂ ଯୀଶୁଙ୍କର ମାତା ମାରିଆ ଓ ଭ୍ରାତାମାନଙ୍କ ସହିତ ସମବେତ ହୋଇ ପ୍ରାର୍ଥନା ସର୍ବଦା ଏକ ମନରେ ପ୍ରାର୍ଥନା କରୁଥିଲେ। ଏକ ମନରେ ସେ ପ୍ରେରିତମାନଙ୍କୁ ଆଉ ଦୁଃଖ କରନ୍ତୁ ନାହିଁ ବୋଲି କହିକି ପ୍ରାର୍ଥନାରେ ସେମାନଙ୍କୁ ପ୍ରସ୍ତୁତ କରାଇଲେ କୁମାରୀ ମାରିଆ। ଏହି ଦଳ ଉପରେ ହିଁ ପେନ୍ତକୋସ୍ତା ପର୍ବରେ ପବିତ୍ର ଆତ୍ମା ଅବତରଣ କଲେ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ, ଯୀଶୁଙ୍କର ବାସ୍ତବ ଆତ୍ମୀୟ ସ୍ୱଜନ କିଏ? ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ଏମିତିକାର ତାଙ୍କର ଭାଇ ହେବା ପାଇଁ, ଭଉଣୀ ହେବା ପାଇଁ, ମା ହେବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଚାନ୍ସ ଦେଉଛନ୍ତି। ଏମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ହିଁ ମୋର ଭାଇ, ମୋର ଭଉଣୀ ଓ ମୋର ମା, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନା। କୁମାରୀ ମାରିଆ ଈଶ୍ୱରଙ୍କର ଇଚ୍ଛା ପାଳନ କଲେ। ଆଜି ସେଇ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି ତାଙ୍କର ଭାଇ ହେବା ପାଇଁ, ଭଉଣୀ ହେବା ପାଇଁ, ମା ହେବା ପାଇଁ। କେମିତି? ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜିବା ଦ୍ୱାରା। ତାହା ହିଁ କୁମାରୀ ମାରିଆ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ ଟିକେ ଆଗରେ ଆମେ ଦେଖିଲୁ। ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।